ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଧର୍ମଶାଳା ଅଞ୍ଚଳକୁ ଲଘୁଚାପ ବର୍ଷା ବେହାଲ କରିଦେଇଛି। ଅହରହ ବର୍ଷା ଯୋଗୁଁ ଜଳ ତାର କରାଳ ରୂପ ଦେଖାଇବା ସହ ସାଧାରଣ ଲୋକଙ୍କୁ କଲବଲ କରିଛି। ବହୁ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ବହୁ ସ୍ଥାନରେ ରାସ୍ତାରେ ଘାଇ ସୃଷ୍ଟି ହୋଇଛି। ଧର୍ମଶାଳା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ କିଷାନ ପଣ୍ଡା କାଇଁଚମାଳିଆ, ସମ୍ପାରୁ, କମ୍ପାଲୁ, ଝାଟିଆପଡ଼ା ଏବଂ ବରଡ଼ା ଯାଇ ଚାଷୀ ଓ କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ସହିତ କୃଷକ ନେତା ବସନ୍ତ ପରିଡ଼ା, ସୁଧାକର ରାଉତ, ପ୍ରଫୁଲ୍ଲ ରାୟ, ନୀଳ ମଲ୍ଲିକ, ଦେବାଶିଷ ପରିଡ଼ା ପ୍ରମୁଖ ଯାଇଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।